ଗତକାଲି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତ। ରୋହିତ ଶର୍ମା 4ଟି ଛକା ମାରି କଲେ ମହାରେକର୍ଡ଼। ପ୍ରଥମ ଭାରତୀୟ ବ୍ୟାଟର ଭାବେ ରଚିଲେ ଇତିହାସ। ଭାରତୀୟ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ 40ଟି ବଲ୍ରେ 46 ରନ୍ର ଇନିଂସ ଖେଳିଛନ୍ତି। ସେ ନିଜ ଇନିଂସରେ 4ଟି ଚୌକା ଏବଂ 4 ଛକା ମାରିଥିଲେ। ଏଥିସହିତ ରୋହିତ ଶର୍ମା ଏକ ସ୍ୱତନ୍ତ୍ର ତାଲିକାରେ ସ୍ଥାନ ପାଇଛନ୍ତି। ବାସ୍ତବରେ ରୋହିତ ଶର୍ମା ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50ଟି ଛକା ମାରିଥିବା ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ ରୋହିତ ଶର୍ମା ଓଡିଆଇ ଫର୍ମାଟରେ 52ଟି ଛକା ମାରିଛନ୍ତି। ରୋହିତ ଶର୍ମାଙ୍କ ପୂର୍ବରୁ କେବଳ କ୍ରିସ୍ ଗେଲ୍ ଏବଂ ଏ ବି ଡିଭିଲିୟର୍ସ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50 ଛକା ହାସଲ କରିଛନ୍ତି। ଏହି ସଫଳତା ହାସଲ କରିବାରେ ଦକ୍ଷିଣ ଆଫ୍ରିକାର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ଏ ବି ଡିଭିଲିୟର୍ସ ପ୍ରଥମ ହୋଇଛନ୍ତି। 2015ରେ ଏ ବି ଡିଭିଲିୟର୍ସ 59ଟି ଛକା ମାରିଥିଲେ। ଏହାପରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଖେଳାଳି କ୍ରିସ୍ ଗେଲ୍ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50ଟି ଛକା ହାସଲ କରିଥିଲେ। 2019ରେ କ୍ରିସ୍ ଗେଲ୍ 56 ଛକା ମାରିଥିଲେ। ତେବେ ସେହି ବିଶ୍ୱକପ୍ରେ ଏ ବି ଡିଭିଲିୟର୍ସ ଏବଂ କ୍ରିସ୍ ଗେଲ୍କୁ ପଛରେ ପକାଇ ପାରନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ ରୋହିତ ଶର୍ମା ଏହି ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଛନ୍ତି। ରୋହିତ ଶର୍ମା 5ଟି ମ୍ୟାଚ୍ରେ 311 ରନ୍ ସଂଗ୍ରହ କରିଛନ୍ତି।